ବିଶ୍ୱାସ କରାଯାଏ ଯେ ଝାଡୁକୁ ସଠିକ୍ ସ୍ଥାନରେ ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିବା ସହ ଧନ କେବେ ହାନି ହୋଇନଥାଏ। ହେଲେ ଜ୍ଞାନର ଅଭାବ ଯୋଗୁଁ ଅନେକ ଲୋକ ବାଥରୁମ୍, ରୋଷେଇ ଘର କିମ୍ବା ଦ୍ୱାର ପାଖରେ ଯେକୌଣସି ସ୍ଥାନରେ ଝାଡୁ ରଖିଥାନ୍ତି, ଯାହାକୁ ବାସ୍ତୁ ଅନୁସାରେ ଭୁଲ ବୋଲି ବିବେଚନା କରାଯାଏ। ଯଦି ଆପଣ ଆର୍ଥିକ କ୍ଷତି କିମ୍ବା ଆର୍ଥିକ କଷ୍ଟରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ ଘରେ ଝାଡୁ ରଖିବାର ସଠିକ୍ ଦିଗ ଏବଂ ନିୟମ ଜାଣନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ, ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ଝାଡୁ ରଖିବା ଶୁଭ। ଏହି ଦିଗ ସ୍ଥିରତା ଏବଂ ସୁରକ୍ଷା ସହିତ ଜଡ଼ିତ। ହେଲେ ମନେ ରଖନ୍ତୁ ଯେ ଝାଡୁ ଏପରି ଭାବରେ ରଖିବା ଉଚିତ ଯାହା କାହାକୁ ସହଜରେ ଦେଖାଯିବ ନାହିଁ। ଏହା ସହିତ ଝାଡୁକୁ ସର୍ବଦା ଏକ ଘୋଡ଼ା ଯାଇଥିବା ସ୍ଥାନରେ ରଖିବା ଉଚିତ, ଯେପରିକି ଷ୍ଟୋର ରୁମ୍ କିମ୍ବା ଆଲମାରି ତଳେ। ଏହା ନିଶ୍ଚିତ କରିବ ଯେ ଘରେ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଏଥିସହ ଜାଣି ରଖନ୍ତୁ ଯେ ଲୋକମାନେ ପ୍ରାୟତଃ ନିଜ ଘରେ ଝାଡୁ ଠିଆ କରି ରଖନ୍ତି, ଯାହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାକୁ ସର୍ବଦା ତଳେ ରଖିବା ଉଚିତ। ଏହା ସହିତ ନିଶ୍ଚିତ କରନ୍ତୁ ଯେ କେହି ଝାଡୁ ଉପରେ ପାଦ ନ ଦିଅନ୍ତି। ପ୍ରକୃତରେ ଝାଡୁକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ, ତେଣୁ ଏହାକୁ ଅସମ୍ମାନ କରାଯିବା ଉଚିତ ନୁହେଁ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ କେବେ ବି ଝାଡୁ ରଖିବା ଉଚିତ ନୁହେଁ, କାରଣ ଏହା ଆର୍ଥିକ କ୍ଷତିର କାରଣ ହୋଇପାରେ। ଏହାକୁ ରୋଷେଇ ଘରେ ମଧ୍ୟ ଏଡ଼ାଇ ଦେବା ଉଚିତ, କାରଣ ଏହା ଖାଦ୍ୟ ଅଭାବର କାରଣ ହୋଇପାରେ। ପ୍ରାର୍ଥନା ଘର ପାଖରେ ମଧ୍ୟ ଝାଡୁ ରଖିବା ଉଚିତ ନୁହେଁ। ଝାଡୁ କିଣିବା ପାଇଁ ସର୍ବୋତ୍ତମ ଦିନ ହେଉଛି ଅମାବାସ୍ୟା, ମଙ୍ଗଳବାର, ଶନିବାର ଏବଂ ରବିବାର। ତେଣୁ ଆପଣ ଏହି ଦିନ ଗୁଡ଼ିକ ମଧ୍ୟରୁ ଯେକୌଣସି ଦିନ ଝାଡୁ କିଣିପାରିବେ।